ଜୟ ଶ୍ରୀକୃଷ୍ଣ। ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ ଉନ୍ନତି କରିବାକୁ ଚାହେଁ, ସଫଳତା ହାସଲ କରିବା ପାଇଁ ଚାହେଁ, ଭୌତିକ ଜଗତରେ ହେଉ କିମ୍ବା ଆଧ୍ୟାତ୍ମିକ ଜଗତରେ ହେଉ। କିନ୍ତୁ କିଛି ଲୋକ ଏପରି ଅଛନ୍ତି, ସେମାନେ ବାଧା ସୃଷ୍ଟି କରନ୍ତି, ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ, ବିଭିନ୍ନ ପ୍ରକାର ସମାଲୋଚନା କରନ୍ତି, କଟୁ ମନ୍ତବ୍ୟ ମଧ୍ୟ ଦିଅନ୍ତି। ଆସନ୍ତୁ ଶୁଣିବା ଏକ କାହାଣୀ। ଦୁଇ କୁକୁର, ଦୁଇ ବନ୍ଧୁ ଭୁବନେଶ୍ୱରର ମାଷ୍ଟର କାଣ୍ଟିନ୍ ଛକରେ ରହୁଥାନ୍ତି। ଦିନବେଳା ବୁଲାବୁଲି କରନ୍ତି, ରାତି ହେଲେ ରାସ୍ତା କଡ଼ରେ ଶୋଇପଡ଼ନ୍ତି। ଜଣକ ନାଁ ଭାଲୁଆ, ଆଉ ଜଣକ ନାଁ ଗାଲୁଆ। ଭାଲୁଆ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ଶିଷ୍ଟ। ଯେତେବେଳେ ଯାହା ମିଳିଲା ତାକୁ ଖାଇଦିଏ। ଯିଏ ଯାହା ଗାଳିଗୁଲଜ ଦେଲେ ସେଠାରୁ ପଳେଇ ଆସେ। ଏମିତିକି ବାଡ଼େଇଲେ ଲାଙ୍ଗୁଳ ଜାକି ସେ ଜାଗାରୁ ପଳେଇ ଆସେ। କିନ୍ତୁ ଗାଲୁଆ ଠିକ୍ ତା'ର ବିପରୀତ। ଅଳ୍ପରେ କେବେ ସନ୍ତୁଷ୍ଟ ହୁଏ ନାହିଁ। କିଏ କିଛି କହିଲେ ତା ସହିପାରେ ନାହିଁ, କଳି ଝଗଡ଼ା କରେ। ଦୁଇ ଜଣଙ୍କର ସ୍ୱଭାବ ଅଲଗା ଅଲଗା ହେଲେ ମଧ୍ୟ ଦୁଇ ଜଣ ଯାକ ଅତି ଘନିଷ୍ଠ ବନ୍ଧୁ। ରଥଯାତ୍ରା ସମୟ ଆସିଲା। ରଥଯାତ୍ରା ଦେଖିବା ପାଇଁ ବିଭିନ୍ନ ଜାଗାରୁ ଭକ୍ତମାନେ ପୁରୀ ଯାଉଥାନ୍ତି। ଭାଲୁଆ ଭାବିଲା, ଆମେ ଟିକେ ପୁରୀ ଯାଆନ୍ତେନି? କେତେ ଭକ୍ତ କେତେ ଆଡ଼ୁ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଗାଲୁଆକୁ କହିଲା, ସଙ୍ଗାତ, ଚାଲ ଆମେ ପୁରୀ ଯିବା। କେତେ ଭକ୍ତ ପୁରୀ ଆସୁଛନ୍ତି, ସେଠାରେ ଲୋକମାନେ ବିଭିନ୍ନ ପ୍ରକାର ଖାଦ୍ୟ ଦିଅନ୍ତି ଖାଇବା ପାଇଁ। ଆମର ଖାଇବାରେ ମଧ୍ୟ ଅଭାବ ରହିବ ନାହିଁ। ଆମେ ତ କେତେବେଳେ ଶୀତ କାକରରେ ପଡ଼ିଛେ, କେତେବେଳେ ଖରା ବର୍ଷା ସହୁଛେ, କେତେବେଳେ ଆମକୁ କିଏ ଗାଳି ଦେଲାଣି, କିଏ ବାଡ଼େଇଲାଣି, କିଏ ଗରମ ପାଣି ଫୋପାଡ଼ିଲାଣି। ଆମେ କେତେ କଷ୍ଟ ଆମେ ସହୁଛେ। ଯଦି ଭଗବାନଙ୍କୁ ଦର୍ଶନ କରିବା, ତାଙ୍କରି କୃପାରୁ ଆମେ ହୁଏତ ଏ କୁକୁର ଜନ୍ମରୁ ମୁକ୍ତି ପାଇବା। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନଙ୍କୁ ଦର୍ଶନ କଲେ ଆମେ ଏଇ ଜନ୍ମରୁ ମୁକ୍ତି ପାଇଯିବା। ଗାଲୁଆ ଶୁଣୁଥାଏ, ତାର ମନ ନଥାଏ ପୁରୀ ଯିବା ପାଇଁ, କିନ୍ତୁ ସଙ୍ଗାତର କଥାକୁ କାଟି ପାରିଲା ନାହିଁ, ହଁ ମାରିଲା। ତା ପରଦିନ ସକାଳୁ ସକାଳୁ ଦୁହେଁ ବାହାରିଲେ। ଆଗ ପଛ ହୋଇ ଚାଲୁଥାନ୍ତି, କେତେବେଳେ ଭାଲୁଆ ଆଗରେ, କେତେବେଳେ ଗାଲୁଆ ଆଗରେ। କିଛି ବାଟ ଚାଲୁ ଚାଲୁ ଗୋଟିଏ ଗାଁ ପଡ଼ିଲା। ସେଇ ଗାଁରେ ଦଳେ କୁକୁର ଥାଆନ୍ତି। ସେଇ କୁକୁରମାନେ ଏଇ ଦୁଇ କୁକୁରଙ୍କୁ ଦେଖିଲେ, ଭାବିଲେ ଏ ଦୁଇଟା ତ ଆମେ ଆଗରୁ କେବେ ଦେଖିନାହୁଁ ଆଙ୍କୁ। ଇଏ ଯଦି ଆମ ଗାଁରେ ରହିଯାଆନ୍ତି ତେବେ ଆମ ଖାଦ୍ୟ ଯାକ ଖାଇଦେବେ, ଆମକୁ ନିଅଣ୍ଟ ପଡ଼ିବ। ଚାଲ ଆଙ୍କୁ ଗୋଡ଼େଇବା, ଶୀଘ୍ର ଏଠୁ ତଡ଼ିଦେବା। ଭାଲୁଆ ଦେଖିଲା ଏମାନେ ଆମକୁ ଗୋଡ଼େଇଲେଣି, ଆଙ୍କ ସହିତ ଝଗଡ଼ା ନକରି ବରଂ ନୀରବରେ ଚାଲିଯିବା। କିନ୍ତୁ ଗାଲୁଆ ନଛୋଡ଼ବନ୍ଧା। ଗାଲୁଆର ପ୍ରକୃତି ଅନ୍ୟମାନଙ୍କ ସହିତ ଝଗଡ଼ା କରିବା। ଗାଲୁଆ କ'ଣ କଲା ନା ଭାବିଲା, ମୁଁ ରାଜଧାନୀର କୁକୁର, କେତେ ନେତା କେତେ ମନ୍ତ୍ରୀଙ୍କୁ ମୁଁ ସବୁଦିନ ଦେଖୁଛି, କେତେ ଅଫିସରଙ୍କୁ ମୁଁ ଦେଖୁଛି, କେତେ ଲୋକଙ୍କ ସହିତ ମୋର ସମ୍ପର୍କ, ଚିହ୍ନା ପରିଚିତ। ଏଗୁଡ଼ା ତ ଗାଁ କୁକୁର ଗୁଡ଼ାକ, ଏମାନେ ମୋର କ'ଣ କରିବେ? ଏମାନଙ୍କର ଓଜନ ବା କେତେ? ଗାଲୁଆ ସେ କୁକୁରମାନଙ୍କ ସହିତ ଝଗଡ଼ା ଲଗାଇଲା, କାମୁଡ଼ା କାମୁଡ଼ି ହେଲେ, ରକ୍ତାକ୍ତ ହେଲେ। ଭାଲୁଆ ନୀରବରେ ଦେଖୁଥାଏ। ଝଗଡ଼ା ସରିଲା, ଦୁହେଁ ପୁଣି ଚାଲିଲେ। ଚାଲୁ ଚାଲୁ କିଛି ବାଟ ପରେ ପୁଣି ଆଉ ଗୋଟିଏ ଗାଁ ପଡ଼ିଲା। ସେଇ ଗାଁରେ ଠିକ୍ ସେଇ ଅବସ୍ଥା। ସେଇ ଗାଁର ଦଳେ କୁକୁରମାନେ ଏହି ଦୁହେଁଙ୍କୁ ଦେଖି ଭୁକିବାକୁ ଲାଗିଲେ। ଏଥର କିନ୍ତୁ ଭାଲୁଆ କାହାରିକି ଅନେଇଲା ନାହିଁ, କାହାରି କଥା ଶୁଣିଲା ନାହିଁ, ଏମିତିକି ତା ସଙ୍ଗାତ ଗାଲୁଆ କଥା ମଧ୍ୟ ଶୁଣିଲା ନାହିଁ।
ନିଜ ରାସ୍ତାରେ ଚାଲିଲା। ମୁଣ୍ଡ ତଳକୁ ପୋତି ନାଙ୍ଗଳ ଜାକି ରାସ୍ତା କଡ଼େ କଡ଼େ ଚାଲିଥାଏ। କିନ୍ତୁ ଗାଲୁଆ ସେଇମାନଙ୍କ ସହିତ ପୁଣି କଳିଜା ଲଗେଇଲା। ଏମିତି ବାଟରେ ଯେତେ ଗାଁ ପଡ଼ୁଥାଏ, ଯେତେ ଛକ ପଡ଼ୁଥାଏ, ପ୍ରତି ଛକରେ ପ୍ରତି ଗାଁରେ କୁକୁରମାନଙ୍କ ସହିତ ଝଗଡ଼ା ଲଗେଇଲା। କିନ୍ତୁ ଭାଲୁଆ ଏକ ଲକ୍ଷ୍ୟରେ ପୁରୀ ଚାଲିଲା। କେତେ ଭକ୍ତମାନେ ଚାଲୁଥାନ୍ତି, ସେଇମାନଙ୍କ ସହିତ ମିଶି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି କରି ହରିନାମ ଗାଇ ଗାଇ ଆଗକୁ ବଢ଼ିଲା ଅତି ଆନନ୍ଦର ସହିତ। କେତେବେଳେ ଯାଇ ପୁରୀ ପହଞ୍ଚିଗଲା ସେ ମଧ୍ୟ ଜାଣିପାରିଲା ନାହିଁ। ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ଠାକୁରମାନେ ପହଣ୍ଡି ହେଉଛନ୍ତି। ଦେଖି ଅତ୍ୟନ୍ତ ଖୁସି ହେଇଗଲା, ଯାହା ହଉ ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି। ରଥଯାତ୍ରା ଦେଖିଲା, ବାହୁଡ଼ା ଯାତ୍ରା ଦେଖିଲା, ରଥରେ ସୁନାବେଶ ଦେଖିଲା, ଅଧରପଣା ଦେଖିଲା। ତାପରେ ଠାକୁରମାନେ ନୀଳାଦ୍ରି ବିଜେ କଲେ। ଏ ସମସ୍ତ କାର୍ଯ୍ୟ ସରିଲା ପରେ ଭାଲୁଆ ପୁରୀରୁ ଫେରିଲା ଅତି ଆନନ୍ଦର ସହିତ। କେତେ ଭକ୍ତମାନଙ୍କ ସହିତ ମିଶି ନାଚି କୁଦି ଭଗବାନଙ୍କର ପ୍ରସାଦ ଖାଇ ଅତି ଆନନ୍ଦ। ପୁରୀରୁ ଭାଲୁଆ ଫେରିଲା ବେଳେ ପିପିଲି ପାଖରେ ହୋଇଛି, ଦେଖିଲା ଗାଲୁଆ ଧୀରେ ଧୀରେ ଚାଲୁଛି, ତାର ଚାଲିବା ପାଇଁ ଆଉ ଶକ୍ତି ନାହିଁ। ବାଟ ଯାକ ଝଗଡ଼ା କରି କରି ଖଣ୍ଡିଆ ଖାବରା ହେଇଯାଇଛି, ତା ଦେହ ରକ୍ତାକ୍ତ ହୋଇଯାଇଛି। ତା ସଙ୍ଗାତକୁ ଦେଖି ଦୁଃଖିତ ହେଲା, ତାର ସେବା କଲା। କିଛି ଦିନ ପରେ ଗାଲୁଆ ଟିକେ ଭଲ ହେବାରୁ ସେ ଦୁହେଁ ଫେରି ଆସିଲେ ଭୁବନେଶ୍ୱର। ଯଦି ଭାଲୁଆ ତା ଗାଲୁଆ ପରି ସମସ୍ତଙ୍କ ସହିତ ଝଗଡ଼ା କରିଥାନ୍ତା, ତେବେ ସେ କେବେ ଭଗବାନଙ୍କୁ ଦର୍ଶନ କରିପାରିନଥାନ୍ତା, ରଥଯାତ୍ରା ଦେଖିପାରିନଥାନ୍ତା, ଏତେ ଭକ୍ତମାନଙ୍କ ସହିତ ସେ ମିଶି ପାରିନଥାନ୍ତା। ଠିକ୍ ସେହିପରି ଆମ ସମାଜରେ ଅନେକ ଲୋକ ଅଛନ୍ତି, ବାଧାବିଘ୍ନ ସୃଷ୍ଟି କରନ୍ତି, କିନ୍ତୁ ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ବଢ଼ିବା, ଆଗକୁ ଚାଲିବା। ମଣିଷ ଜୀବନର ପରମ ଲକ୍ଷ୍ୟ ଭଗବତ ପ୍ରାପ୍ତି। ଭଗବାନଙ୍କୁ ଦର୍ଶନ କରିବା ହେଉଛି ମଣିଷ ଜୀବନର ପରମ ଲକ୍ଷ୍ୟ। ଆମେ ସେଇ ଲକ୍ଷ୍ୟକୁ ପୂରଣ କରିବା, ଆଗେଇ ଚାଲିବା। ଯେତେ ବାଧାବିଘ୍ନ ଆସୁ ପଛେ ଆଗେଇ ଚାଲିଥିବା ଶେଷ ସମୟ ପର୍ଯ୍ୟନ୍ତ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।